ଏକଥା ଏଇଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଆମେ ସମସ୍ତେ ବାହାଘର ବ୍ରତଘର ସବୁ କରିଛେ। ଏଇ ଯୋଉ ଫଙ୍କସନ୍ ବାହାଘର ବ୍ରତଘରଠୁ କିଛି କମ୍ ନୁହେଁ। ବାହାଘର ବ୍ରତଘରରେ ତ ଆମେ ଗହଣା କିଣି ଆଣିବା, କ୍ୟାଟରିଂ ବାଲାକୁ ଦେଇଦେବା, କିନ୍ତୁ ଏଇସବୁ ଜିନିଷ ଗୋଟେ ଗୋଟେ କଲେକ୍ଟ କରିବା, ଗେଷ୍ଟ ମାନଙ୍କୁ କଲେକ୍ଟ କରିବା, ସବୁ ପ୍ୟାରେଣ୍ଟସ୍ ମାନଙ୍କୁ ଏକଜୁଟ କରିବା, ଏଇଟା ଗୋଟେ ବହୁତ ବଡ଼ କଥା। ତ ମୁଁ ରିକ୍ୱେଷ୍ଟ କରିବି, ତାକୁ କିଛି ଗୋଟେ ସମ୍ବର୍ଦ୍ଧନା କରାଯାଉ, ତାକୁ ସମ୍ମାନିତ କରାଯାଉ ନିଶ୍ଚୟ। ଶେଷରେ ଆପଣମାନଙ୍କୁ ଗୋଟିଏ କଥା ଆଉ କହିବି, ଛାତି ଧଡ଼ଧଡ଼ ଆରମ୍ଭ ହେଇଯାଉଛି। ୱିନର ଘୋଷଣା ବର୍ତ୍ତମାନ ହବ। ଆପଣ ସମସ୍ତଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଏଇଟା ମୋର ମାନେ ଅଭିଜ୍ଞତାରୁ ମୁଁ କହୁଛି, ଏତେ ସାରା ରିଆଲିଟି ଶୋ, ଏତେ ସାରା ପ୍ରୋଗ୍ରାମ କରିକି ଜିନିଷ ଦେଖନ୍ତୁ ତ, ଯଦି ବି କୋଉଠି କିଛି କମ୍ ବେଶୀ ହେଇଯାଇଛି ବା ଆମ ଛୁଆ ଟିକେ କମରେ ରହିଯାଇଛି, ଆଉ କୋଉ ଛୁଆ ଟିକେ ଉପରେ ରହିଯାଇଛି, କେବେ ବି ମନ ଦୁଃଖ କରିବେନି। ଯଦି ଆମ ଭିତରେ ଟ୍ୟାଲେଣ୍ଟ ଅଛି, କୋଉଠି ନା କୋଉଠି ତା ସମ୍ମାନ ନିଶ୍ଚୟ ଆମେ ପାଇବା। ଏଇଟା ମୋର ସମସ୍ତଙ୍କର ଏମିତି ଆପଣ ସମସ୍ତଙ୍କର, ଯାଜପୁରବାସୀଙ୍କର ଭଲ ପାଇବା ମୋତେ ସବୁବେଳେ ମିଳୁ ଆଉ ମୁଁ ବାରମ୍ବାର ଆସେ। ଆଉ ଯେତିକିଟା ଜାଗା ଦେଖିନି, ସେ ଆପଣଙ୍କ ବାହାନରେ ଆସିକି ଦେଖିଦେବି। ଜୟ ଜଗନ୍ନାଥ, ନମସ୍କାର।
ମୁଁ ନିଜେ 4 ବର୍ଷ ହେଲାଣି କରି ଆସୁଛି ପିଲାମାନଙ୍କୁ ନେଇକି, ଆମ ଜିଲ୍ଲା ଏବଂ ଜିଲ୍ଲା ବାହାରୁ ମଧ୍ୟ ପିଲାମାନଙ୍କୁ ନେଇକି। ଧୀରେ ଧୀରେ ଛୋଟଟା ନା ବଡ଼ ହେଇ ଯାଉଛି। ଫାର୍ଷ୍ଟ କ୍ଲାସ୍ ପିଲାମାନଙ୍କୁ ନେଇକି କଲି, ତାପରେ ଧୀରେ ଧୀରେ ଜିଲ୍ଲା ସ୍ତରୀୟ ନେଇକି କଲି, ତାପରେ ଷ୍ଟେଟ୍ ଲେଭେଲ ପିଲାମାନଙ୍କୁ ନେଇକି କଲି। ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ହାତ ଯୋଡ଼ିକି ଭୁଲ ମାଗୁଛି। ଯଦି ମୋ ତରଫରୁ କିଛି ବି ଭୁଲ ହେଇଥିବ, ତାହେଲେ ମୋତେ ଆପଣମାନେ କ୍ଷମା କରିଦେବେ, କାରଣ ମୁଁ ଛୋଟ ପିଲାଟେ, ବହୁତ କଷ୍ଟ କରିଛି। ସମସ୍ତଙ୍କୁ, ମୋ ଷ୍ଟାଫ୍ ମାନଙ୍କୁ ବହୁତ ଧନ୍ୟବାଦ। ଆଉ ପଦାରେ ବସିଥିବା ଗାର୍ଡ଼ିଆନ, ମୋ ଗାର୍ଡ଼ିଆନ ମାନଙ୍କୁ ଖାସ କରିକି, କୌଣସି ପାର୍ସିଆଲିଟି ହବନି। ମା ବିରଜା, କାରଣ ମୋ ଗୁରୁ ବିବେକ ସାର୍ ବସିଥିଲେ, ସେ ଯାହା ବି ଠିକ୍ କରିଛନ୍ତି ମୁଁ ତାକୁ ଆନାଉନ୍ସମେଣ୍ଟ କରିଦେବି। ଆଉ ସାର୍ କଥା ଦେଇଛନ୍ତି ମୋତେ କି ଯିଏ ବି ୱିନର ହବ, ସାର୍ ତାଙ୍କୁ ବହୁତ ଆଗକୁ ନେଇକି ଯିବେ। ସାର୍ ବି ଆଜି ଅଛନ୍ତି ମୋ ପାଖରେ। ପ୍ଲିଜ୍, ଯଦି କିଛି ଭୁଲ ହେଇଥିବ, ପ୍ଲିଜ୍ ମୋତେ କ୍ଷମା କରିଦେବେ ଆପଣମାନେ। ଆଉ ଆମ ସହିତ 3 ରାତି ମଧ୍ୟ ଅନିଦ୍ରା ହେଇକି ବହୁତ କାମ କରିଛି ଆମ ସହିତ। ତାଳି ଆସୁ ପ୍ଲିଜ୍ କ୍ଲାପ୍। ତ ଆମ ଷ୍ଟାଫ୍ ମାନେ ମୋତେ କହିଛନ୍ତି, ଯୋଉ ବେଷ୍ଟ ୱିକ୍ ଆୱାର୍ଡ ସମ୍ମାନିତ କରାହବ ଜଣେ ଷ୍ଟୁଡେଣ୍ଟ ଆଉ ଜଣେ ପ୍ୟାରେଣ୍ଟସ୍ ଆଉ ଗୁଡ୍ ବିହେଭିୟର କଲେ। ଯେହେତୁ ତମେ କ୍ଲାସ୍ ଚଲାଉଛ, କ୍ଲାସ୍ରେ ଏନି ଟାଇମ୍ ବସିଛ, ତମେ ନିଜେ ମଞ୍ଚ ତଳକୁ ଯିବ ଆଉ ସେ ଗାର୍ଡିଆନ ଆଉ ସେ ପିଲାକୁ ନିଜେ ହାତ ଧରି ଷ୍ଟେଜ ଉପରକୁ ନେଇ ଆସିବ।